ଦିନକୁ ଦିନ କରୋନା ଗ୍ରାଫ ଉପରମୁହାଁ ହେବାରେ ଲାଗିଛି। କରୋନାକୁ ମାତ୍ ଦେବା ପାଇଁ ରାଜ୍ୟରେ ଚାଲିଛି ଟିକାକରଣ। 45 ବର୍ଷ ବୟସରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ସରକାରୀ ମେଡିକାଲରେ ଦିଆଯାଉଛି କୋଭିଡ ଟିକା। ଟିକା ପାଇଁ ମେଡିକାଲରେ ଲାଗୁଛି ଲୋକଙ୍କ ଧାଡ଼ି। ହେଲେ ସରକାରୀ ମେଡିକାଲରେ ଟିକା ନ ମିଳିବାରୁ ଲୋକେ ନିରାଶ ମନରେ ଘରକୁ ଫେରିବାକୁ ବାଧ୍ୟ ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ରରେ 45 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଉଥିଲା କୋଭିଡ ଟିକା। ଲୋକେ ଧାଡ଼ିରେ ଆସି ଟିକା ନେଉଥିଲେ। ଏବେ ମେଡିକାଲରେ ଟିକା ମହଜୁଦ ନଥିବାରୁ ଲୋକେ ଫେରିବାକୁ ବାଧ୍ୟ ହେଉଛନ୍ତି। ମେଡିକାଲ କର୍ତ୍ତୃପକ୍ଷ କୋଭିଡ ଟିକାକରଣ ଫାଟକ ସମ୍ମୁଖରେ ଟିକା ଷ୍ଟକ୍ ଆଉଟ୍ର ନୋଟିସ୍ ଝୁଲାଇ ଦେଇଛନ୍ତି। ତେବେ ମେଡିକାଲ କର୍ତ୍ତୃପକ୍ଷ କେବେ ଟିକା ମିଳିବ ସେଭଳି ତଥ୍ୟ ଜନସାଧାରଣଙ୍କୁ ଦେଇ ନପାରିବାରୁ ଲୋକେ ସନ୍ଦିହାନରେ ଅଛନ୍ତି। ଏପଟେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଟିକା ମିଳିବ ବୋଲି ଘୋଷଣା କରିଥିବାରୁ ଆଗକୁ ପରିସ୍ଥିତି କ'ଣ ହେବ ତାହା ଏବେଠୁ କହିବା ମୁସ୍କିଲ ହୋଇପଡ଼ିଛି।
ମୋ ନାଁ ହେଉଛି ଦଣ୍ଡପାଣି ଗୌଡ଼। ମୁଁ ଆଜିକି 4 ଦିନ ହେଲା ଭ୍ୟାକ୍ସିନ୍ ପାଇଁ ଆଉଛି। ଭ୍ୟାକ୍ସିନ୍ ପାଇଁ ଆସିକି ନେଉଟିକି ଯାଉଛି। କିଛି ବନ୍ଦୋବସ୍ତ ନାହିଁ। ସଦାବେଳେ ପଚାରିଲେ କହନ୍ତି ଭ୍ୟାକ୍ସିନ୍ ନାହିଁ, ଟୀକା ନାହିଁ। ବାପସ ଯାଉଛୁ। ଖରାରେ ଆସିକି ଏଠି ପିଲାପିଲି ଧରିକି ଆସିଥିଲୁ। ସିଏ ବି ପରିଶାନି। ମୁଁ ଆଜି ଆଣିନି, ମୁଁ ଏକଲା ଆସିଛି। ଆସିକି ଏଠି ଦେଖିବାରେ ଭ୍ୟାକ୍ସିନ୍ ନାହିଁ। ଆଉ ମୋଦି ସରକାର କୁହନ୍ତି ଆମେ ଦେଉଛୁ, ନବୀନ ସରକାର କୁହନ୍ତି ଦେଉଛୁ, ଫେର ଭ୍ୟାକ୍ସିନ୍ ଯାଉଛି କୁଆଡ଼େ? ଏହାର କିଛି ବନ୍ଦୋବସ୍ତ କିଛି କରୁନାହାନ୍ତି। ଯାହାକୁ କହିଲେ ସେ କିଛି ଶୁଣୁନାହାନ୍ତି।
ସାର୍, ମୋ ନାଁ ହେଉଛି ଦେବରାଜ ପ୍ରଧାନ, ଘର ନାଁ ହେଉଛି ଭୋଗରା। ଆଉ ଏଇଭଳିଆ 5 ଦିନ ହେଲା ଆସିଲାଣି, ବାରମ୍ବାର ରିଟର୍ଣ୍ଣ ଯାଉଛି। ଆଉ ସରକାର ତ, ମୋଦି ସରକାର କୁହନ୍ତି ଆମେ ଦେଉଛୁ ବୋଲି, ନବୀନ ସରକାର କୁହନ୍ତି ବି ଆମେ ଦେଉଛୁ ବୋଲି। ପରିସ୍ଥିତି ଏମିତି। ଆଉ ଖରା ଖଟରେ ଆସି 5 କିଲୋ 7 କିଲୋମିଟର ଦୌଡ଼ିକି ଯିବାକୁ ପଡ଼ୁଛି। ଆଉ ପୁଣି ମୁଁ ଏକା ଆସିଛି, ପୁଣି ମୋ ସ୍ତ୍ରୀ ବି ସେ ଅଛନ୍ତି, କାରଣ ଏଇ ଖରାରେ ଆସିକି ଦୁଇଥର ବି ନେଉଟିକି ଗଲେଣି।
ଲୋକମାନଙ୍କର ଡିମାଣ୍ଡ ବହୁତ ଅଧିକା ରହୁଛି, ଯେତିକି ସପ୍ଲାଏ ଆମେ ଗଭର୍ଣ୍ଣମେଣ୍ଟ ଠାରୁ ପାଇପାରୁନାହୁଁ। ତାପରେ ମ୍ୟାନ୍ ପାୱାର, ଅନ୍ୟାନ୍ୟ ସବୁ ଜିନିଷ ଦେଇକି ଯେତେବେଳେ ଆମକୁ ଲିମିଟ୍ କରାହେଉଛି 100ରୁ 150 ଯାକେ, ବା ଆମେ ବେଳେବେଳେ ଅତି ବେଶୀରେ କଷ୍ଟ କରିକି 160, 170 ପର୍ଯ୍ୟନ୍ତ ଜଣେ ଲୋକ ଦେଇପାରୁଛି। ସେ ସମୟରେ ଦିନକୁ ଯେତେବେଳେ 200, 250, 300 ଲୋକଙ୍କର ଏଠି ଗ୍ୟାଦରିଂ ହେଇଯାଉଛି, ସମାଗମ ହେଇଯାଉଛି, ଭିଡ଼ ଟିକେ ରହୁଛି। କିନ୍ତୁ ଯେତିକି ଉପଲବ୍ଧ ହେବ ଟୀକା ଆମେ ସେତିକି ଦେଇପାରିବା। ତା ଉପଲବ୍ଧି ନଥିଲେ ତ ଆମେ ଦେଇପାରିବା ନାହିଁ। ତେଣୁ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଯେତେବେଳେ କୁହାଗଲାଣି, ଲୋକମାନଙ୍କର ଡିମାଣ୍ଡ ବହୁତ ଅଧିକା ରହୁଛି। ସେଇ ଅନୁସାରେ ସପ୍ଲାଏ ଏପର୍ଯ୍ୟନ୍ତ ଆସିନି। ଆମେ ଆଶା କରୁଛୁ ଆଗକୁ ସପ୍ଲାଏ ଆସିଗଲେ ସମସ୍ତଙ୍କୁ ସଠିକ୍ ଭାବରେ ଦିଆଯିବ। ଏପର୍ଯ୍ୟନ୍ତ କୌଣସି ସଠିକ୍ ନିର୍ଦ୍ଦେଶ ଆମକୁ ଆସିନି, କିନ୍ତୁ ଯାହା ଆମେ ଖବର ଏମିତି ପାଉଛୁ, 1, 2 ତ ଶନିବାର ରବିବାର ବୋଧେ ଭ୍ୟାକ୍ସିନେସନ୍ ହେବନି। 3 ତାରିଖରୁ ବୋଧହୁଏ ଆରମ୍ଭ ହେବ ବୋଲି ଆଶା କରାହେଉଛି। କିନ୍ତୁ ସେ ଟୀକା ଆସିବା ଦରକାର ଆଉ ତାର ପ୍ରପର ଗାଇଡ଼ଲାଇନ୍ ଆଉ SOP ନ ଆସିଲା ପର୍ଯ୍ୟନ୍ତ ଆମେ ସେ ବିଷୟରେ ବିଶେଷ ମନ୍ତବ୍ୟ ଆମେ
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।